ଅଧା ରହିଗଲା ଜଗା ଦର୍ଶନ, ଅଧା ବାଟରେ ଚାଲିଗଲା ଜୀବନ। କେ.ନୂଆଗାଁ ଚିକିଟିପେଣ୍ଠ ବସଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରାକ୍ଟର। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଜକର ଗ୍ରାମର ପ୍ରଦୀପ ସେଠୀ ତାଙ୍କ ସ୍ତ୍ରୀ ପଦ୍ମା ସେଠୀ ସହିତ ବାଇକ୍ ଯୋଗେ ଚିକିଟି ଜଗନ୍ନାଥ ମନ୍ଦିରକୁ ଯାଉଥିଲେ ଏବଂ ଚିକିଟିପେଣ୍ଠ ବସଷ୍ଟାଣ୍ଡ ନିକଟରେ ତାଙ୍କ ବାଇକ୍କୁ ଏକ ଟ୍ରାକ୍ଟର ପଛପଟୁ ଧକ୍କା ଦେଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପଦ୍ମା ସେଠୀଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ସାର ବୋଝେଇ ଟ୍ରାକ୍ଟରକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅଧା ରହିଗଲା ଜଗା ଦର୍ଶନ, ଅଧା ବାଟରେ ଚାଲିଗଲା ଜୀବନ। କେ.ନୂଆଗାଁ ଚିକିଟିପେଣ୍ଠ ବସଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରାକ୍ଟର। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ଜକର ଗ୍ରାମର ପ୍ରଦୀପ ସେଠୀ ତାଙ୍କ ସ୍ତ୍ରୀ ପଦ୍ମା ସେଠୀ ସହିତ ବାଇକ୍ ଯୋଗେ ଚିକିଟି ଜଗନ୍ନାଥ ମନ୍ଦିରକୁ ଯାଉଥିଲେ ଏବଂ ଚିକିଟିପେଣ୍ଠ ବସଷ୍ଟାଣ୍ଡ ନିକଟରେ ତାଙ୍କ ବାଇକ୍କୁ ଏକ ଟ୍ରାକ୍ଟର ପଛପଟୁ ଧକ୍କା ଦେଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ପଦ୍ମା ସେଠୀଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ସାର ବୋଝେଇ ଟ୍ରାକ୍ଟରକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।